Hello friends, welcome to a new video. ଯେଉଁମାନଙ୍କର ଆଗକୁ ଏକ୍ଜାମିନେସନ୍ ଅଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲର, ସେମାନେ ହିଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଏହି ଭିଡ଼ିଓଟି ତିଆରି କରାଯାଇଛି ଯାହାକି ପ୍ରିଭିୟସ୍ 16 ତାରିଖରୁ, 16 ଏପ୍ରିଲରୁ ଏକ୍ଜାମିନେସନ୍ଟି ଆରମ୍ଭ ହୋଇସାରିଛି। ତ ସେହି 16 ତାରିଖରୁ ଆଜି ପର୍ଯ୍ୟନ୍ତ ଯେତେ ବି ସିଫ୍ଟରେ ଏକ୍ଜାମିନେସନ୍ ହୋଇଛି, ସବୁ ସିଫ୍ଟର କୋଶ୍ଚିନ୍କୁ ଆନାଲିସିସ୍ କରିକି ଏହା ରହିବ ନିଚୋଡ଼ ଗୋଟିଏ ଭିଡ଼ିଓ। ତ ଆସନ୍ତୁ, ଏହି ସବୁ ସିଲେକ୍ଟେଡ୍ ଟପିକ୍ ଗୁଡ଼ାକ ଆପଣ ଯଦି କଭର୍ କରିକି ଯାଉଛନ୍ତି, ତାହେଲେ ଆଗକୁ ଆପଣଙ୍କ ଏକ୍ଜାମିନେସନ୍ ଅଛି ଆଗାମୀ ଦିନରେ, ତାହେଲେ ବହୁତ ହିଁ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ ଏବଂ ଅଧିକ ମାର୍କ ଆପଣ ଆଣିପାରିବେ ଏକ୍ଜାମିନେସନ୍ରେ। ତ ଆସନ୍ତୁ, ଗୋଟି ଗୋଟି କରି ସବୁ ସବଜେକ୍ଟ ପାଇଁ ଦେଖିବା। ଆସନ୍ତୁ, ପ୍ରଥମେ ଜେନେରାଲ ନଲେଜ ପାଇଁ ଦେଖିବା। ଜେନେରାଲ ନଲେଜ ପ୍ରଥମେ ଯାହାକି ଇଣ୍ଡିଆନ୍ ପଲିଟିର ଆର୍ଟିକିଲ୍ସ ଉପରେ କୋଶ୍ଚିନ୍ ଆସୁଛି। ତ ଆର୍ଟିକିଲ୍ସ 3 ଉପରେ କୋଶ୍ଚିନ୍ ଆସୁଛି, ନ୍ୟୁ ଷ୍ଟେଟ୍ ଏବଂ ବାଉଣ୍ଡ୍ରି ଉପରେ। ତାପରେ ଆର୍ଟିକିଲ୍ସ 280, ଯାହାକି ଫାଇନାନ୍ସ କମିଶନ। ମୋ ସିଫ୍ଟ କାଲିକା ଡେଟ୍ରେ ମୋର ଏକ୍ଜାମିନେସନ୍ ଥିଲା। ସେଠାରେ ମଧ୍ୟ ଫାଇନାନ୍ସ କମିଶନରେ କେତୋଟି ମେମ୍ବର ରହନ୍ତି ଏବଂ ତାଙ୍କର ଚେୟାରପର୍ସନକୁ ମିଶାଇକି ଟୋଟାଲ୍ କେତୋଟି ମେମ୍ବର ରହନ୍ତି, ସେଇ କୋଶ୍ଚିନ୍ ଆସିଥିଲା ମୋ ସିଫ୍ଟରେ। ତାପରେ 42 amendment, DPSP ଉପରେ କୋଶ୍ଚିନ୍ ଆସୁଛି। ମୋ ସିଫ୍ଟରେ ମଧ୍ୟ କୋଶ୍ଚିନ୍ ଆସିଥିଲା। DPSP ପାଇଁ କେଉଁ ଉକ୍ତିଟି ଠିକ୍ ଅଛି ତାହା ଥିଲା, ଯାହାକି ଷ୍ଟେଟ୍କୁ ମାନିବା ବାଧ୍ୟ, ଷ୍ଟେଟ୍ ନ ମାନିପାରେ। ତାପରେ 52nd Amendment Act, anti defection law। ତାପରେ ଟେନ୍ୟୁର୍ ଅଫ୍ ପ୍ରେସିଡେଣ୍ଟ ଉପରେ କୋଶ୍ଚିନ୍ ଆସୁଛି। ଆପଣଙ୍କୁ କହିଦେବାକୁ ଚାହିଁବି, ଯାହାକି ସମାନ କନସେପ୍ଟ, ସମାନ ଅପସନ୍ ସହିତ କୋଶ୍ଚିନ୍ଟି ରିପିଟ୍ ହେଉଛି। IRB battalion ପୋଷ୍ଟରେ ମଧ୍ୟ ସେହି ପ୍ରକାର ହୋଇଥିଲା, କୋଶ୍ଚିନ୍ ରିପିଟ୍ ହୋଇଥିଲା। ଗୋଟିଏ ସିଫ୍ଟର କୋଶ୍ଚିନ୍ ଆଉ ଗୋଟିଏ ସିଫ୍ଟରେ ରିପିଟ୍ ହୋଇଥିଲା। ଏଠାରେ ମଧ୍ୟ ସେମ୍ ଦେଖିବାକୁ ମିଳିଛି। ତାପରେ ଆଉ ଗୋଟିଏ ଆସିଥିଲା, ରିଭୋଲ୍ଟ 1858 ପରେ ବ୍ରିଟିଶରମାନେ କେଉଁ ମେଜର ଚେଞ୍ଜେସ୍ ଇଣ୍ଡିଆ ଉପରେ ଆଣିଥିଲେ, ତାହା ଆସିଥିଲା। ତାପରେ କଂଗ୍ରେସର କନଫରେନ୍ସ ଉପରେ ମଧ୍ୟ କୋଶ୍ଚିନ୍ ଆସିଥିଲା। କଂଗ୍ରେସର 1936 କନଫରେନ୍ସରେ କିଏ ପ୍ରେସିଡେନ୍ସି କରିଥିଲେ ତାହା। ତାପରେ DPSP versus fundamental right ଉପରେ କୋଶ୍ଚିନ୍ ଆସୁଛି। ତାପରେ ଗ୍ଲୋବାଲ ଇଣ୍ଡେକ୍ସ ଆଣ୍ଡ ରାଙ୍କିଙ୍ଗ ଉପରେ, ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସ 2026 ଉପରେ ଆସୁଛି। ତାପରେ DHI component ଉପରେ କୋଶ୍ଚିନ୍ଟି ଆସୁଛି। ତାପରେ ଇଣ୍ଡିଆଜ୍ DHI rank ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି। ତାପରେ ଆୱାର୍ଡ଼ ଆଣ୍ଡ ସ୍କିମ୍ ଉପରେ, ପଦ୍ମ ଆୱାର୍ଡ଼ 2026 ଓଡ଼ିଶା ଉପରେ, ଏଜୁକେସନ୍ ସେକ୍ଟରରେ କିଏ। ତାପରେ ଆୟୁଷ୍ମାନ ସ୍କିମ୍ ଉପରେ ଆସୁଛି, ଯାହାକି ଏନିମିଆ ଉପରେ ଯେଉଁ ସ୍କିମ୍ ରହିଛି। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ ଉପରେ। ତାପରେ ଆଉ ଗୋଟିଏ ବଜେଟ୍ ଉପରେ ମଧ୍ୟ ମୋ ସିଫ୍ଟରେ ଗୋଟିଏ କୋଶ୍ଚିନ୍ ଆସିଥିଲା, ଯାହାକି 500 ନା 5000 କିଛି କରୋଡ଼ ଟଙ୍କା କେଉଁ ସ୍କିମ୍ ଉପରେ ଇନଭେଷ୍ଟ କରାଯାଇଛି, ସେଇ ପ୍ରକାର କୋଶ୍ଚିନ୍ ଆସିଥିଲା। ତାପରେ କରେଣ୍ଟ ଆଫେୟାର ନ୍ୟାସନାଲରେ ଆସୁଛି CM of ମଣିପୁରର। ତାପରେ ରିସେଣ୍ଟ ମିଲିଟାରୀ ଏକ୍ସରସାଇଜ୍ ଇଣ୍ଡିଆର, ଯାହାକି ମୋ ଉପରେ ଆସିଥିଲା, ମାଲାବାର ଏକ୍ସରସାଇଜ୍ ଉପରେ ଆସିଥିଲା, ବିଶାଖାପାଟଣା ହୋଇଥିଲା ତ ସେଠାରେ। ତାପରେ ବ୍ରାଣ୍ଡ ଆମ୍ବାସାଡ଼ର ଉପରେ କୋଶ୍ଚିନ୍ ଆସୁଛି। ଡିଫେନ୍ସରୁ ମଧ୍ୟ ଆସୁଛି, INS Vikrant ଉପରେ। ତାପରେ defence military report, Prithvi second, Agni first missile test from ଓଡ଼ିଶାରୁ ଯାହା ହେଇଥିଲା ସେଇ ଉପରେ। ତାପରେ geography and environment, India total forest cover। ତାପରେ tropical evergreen forest distribution, Iranian oil terminal। ତାପରେ ମଡ଼ର୍ଣ୍ଣ ହିଷ୍ଟ୍ରି ଉପରେ ଆସୁଛି। ଦେଖିପାରୁଥିବେ, ଯାହା ପ୍ରଥମ କହିଥିଲି, Indian National Movement, father of Indian National Movement ଦାଦା ଭାଇ ନାରୋଜୀ। ତାପରେ ଏ ଓ ହ୍ୟୁମ୍ ଉପରେ ଆସୁଛି, ଗାନ୍ଧୀ ଉପରେ, movement in Odisha, Gandhian movement ବା ଗାନ୍ଧିଆନ୍ ଇରା ଉପରେ କୋଶ୍ଚିନ୍ ଆସୁଛି। ତାପରେ ଜେନେରାଲ ସାଇନ୍ସର ଭିଟାମିନ୍ ଡି ମୋ ଉପରେ ଆସିଥିଲା, ଯଦି ସୋଡ଼ିୟମ୍ ଏବଂ କ୍ଲୋରିନ୍କୁ ମିକ୍ସ କରାଯିବ ତାହେଲେ କ'ଣ ହେବ? ସୋଡ଼ିୟମ୍ କ୍ଲୋରାଇଡ଼୍। ତ ଏହି ପ୍ରକାର କୋଶ୍ଚିନ୍ ଆସିଥିଲା, ତ ଦେଖିପାରୁଥିବେ। ତାପରେ vitamin B12, C scurvy, A night blindness, D। ତାପରେ ମ୍ୟାଥ୍ ସେକ୍ସନରୁ SI and CI ଉପରେ, ଯାହାକି ଭେରି ହାଇ ନମ୍ବର ସବୁ ସିଫ୍ଟରେ ଆସୁଛି। Simple interest and compound interest ଉପରେ 2 ଇୟର୍ର, 3 ଇୟର୍ର ଏହି ପ୍ରକାର ଫାଇଣ୍ଡ କରିବା ପାଇଁ। ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟ ଉପରେ ଆସୁଛି। Time and distance and train ଉପରେ ଆସୁଛି। ସିମ୍ପ୍ଲିଫିକେସନ୍, ବୋଡମାସ୍ ରୁଲ୍ ଉପରେ ମଧ୍ୟ ଆସୁଛି, ସିମ୍ପ୍ଲିଫିକେସନ୍ ଆସୁଛି। ତାପରେ ମେନ୍ସୁରେସନ୍ 2D 3D ଉପରେ। ତାପରେ ରେସିଓ, ପ୍ରପୋର୍ସନ୍ ଆଣ୍ଡ ପାର୍ଟନରସିପ୍ ଉପରେ ଆସୁଛି କୋଶ୍ଚିନ୍। ତାପରେ ପାଇପ୍ ଆଣ୍ଡ ସିଷ୍ଟର୍ନ ଉପରେ ମୁଁ ଏକ୍ଜାକ୍ଟ ଗୋଟେ କୋଶ୍ଚିନ୍ ମନେ ଅଛି। ଗୋଟିଏ ଯଦି ଟ୍ୟାଙ୍କି ଅଛି, ତ ସେହି ଟ୍ୟାଙ୍କି ଉପରେ ମୋଟର ଚାଲୁଛି, ତ ସେଇ ପ୍ରକାର ଏହି ଟ୍ୟାଙ୍କିକୁ ଫିଲ୍ କରିବା ପାଇଁ ମୋଟରକୁ ଲାଗେ 6 ଆୱାର ଲାଗେ। ତାପରେ ତଲେ ଗୋଟିଏ ନଳୀ ଅଛି, ତ ସେଇ ନଳୀକୁ ଖାଲି କରିବାକୁ 7 ଆୱାର ଲାଗିଥାଏ। ତ ଦୁଇଟାକୁ ଯଦି ଏକାଥରକେ ଆପଣ ଚଲେଇବେ, ତାହେଲେ କେତେ ସମୟରେ ଟାଙ୍କିଟି ଫୁଲ୍ ହେବ? ତ ଏହି ପ୍ରକାର କୋଶ୍ଚିନ୍ ଆସିଥିଲା। ତାପରେ ଟ୍ରିଗ୍ନୋମେଟ୍ରିକ୍ର କୋଶ୍ଚିନ୍ ଆସୁଛି। ପରସେଣ୍ଟେଜ୍ ଆଣ୍ଡ ଏଜେସ୍ ଉପରେ କୋଶ୍ଚିନ୍ ଆସୁଛି। କମ୍ପ୍ୟୁଟର ନଲେଜର MS ward ଉପରେ ଆସୁଛି, ଯାହାକି MS ward, Excel ଏବଂ ପାୱାର ପଏଣ୍ଟ ଉପରେ ଆସୁଛି। ଏବଂ ରିସେଣ୍ଟ ବାଲା MS ward, ଯାହାକି 2021ର MS ward, power point ମଧ୍ୟ ସେଇ ସମାନ ପାୱାର ପଏଣ୍ଟ, ତାପରେ ଏକ୍ସେଲ୍ ମଧ୍ୟ ସେଇ 2021ର ଫିଚର୍ସ ଗୁଡ଼ାକ, ସର୍ଟକଟ୍ ଗୁଡ଼ାକ ଆପଣଙ୍କୁ ପଚାରୁଛି। ତାପରେ ୱିଣ୍ଡୋ 11ର ଫିଚର୍ସ ଉପରେ ଆସିଥିଲା।
ୱିଣ୍ଡୋ ଅପରେଟିଂ ସିଷ୍ଟମ୍ ଉପରେ ଜ୍ୟାଦା କ୍ୱେଶ୍ଚିନ୍ ଆସିଥିଲା ମୋ ସିଫ୍ଟରେ। ୱିଣ୍ଡୋ ଅପରେଟିଂ ସିଷ୍ଟମ୍ ଏବଂ ନେଟୱାର୍କିଂ ଉପରେ କ୍ୱେଶ୍ଚିନ୍ ଆସିଥିଲା। ତାପରେ ହାର୍ଡ଼ୱେୟାରର କନସେପ୍ଟ। ତାପରେ ଆଉ ଗୋଟେ ଆସିଥିଲା, basic input and output system କେଉଁ ୟୁନିଟ୍ରେ ଥାଏ, ସରି, କେଉଁ ମେମୋରି ରନ୍ କରିଥାଏ, ର୍ୟାମ୍, ରୋମ୍, ଏସ୍ ରୋମ୍ ନା ଡି ରାମ୍? ତ ଏହି ପ୍ରକାର କିଛି ଅପସନ୍ ଥିଲା। ତାପରେ ଇଣ୍ଟରନେଟ୍ର ବେସିକ୍ ଉପରେ, URL ଉପରେ ଆସୁଛି, ବ୍ରାଉଜର, ଇମେଲ୍, ହଁ, ତାପରେ ଇମେଲ୍ର ଗୋଟେ ଆସିଥିଲା, ସିସିର ଫୁଲ୍ ଫର୍ମ କ'ଣ ଥିଲା ଇମେଲ୍ରେ, କାର୍ବନ କପି। ତ ଏହି କ୍ୱେଶ୍ଚିନ୍ ମଧ୍ୟ ମୋ ସିଫ୍ଟରେ ଆସିଥିଲା। ତାପରେ ନେକ୍ସଟ ରହୁଛି ଇଂଲିଶ। ଇଂଲିଶ ପାଇଁ ଆପଣଙ୍କୁ ଇଂଲିଶ ଏବଂ ଓଡ଼ିଆ ପାଇଁ ଦୁଇଟି ପେସେଜ୍ ଆସୁଛି, 5 5 ମାର୍କର ମୋ ସିଫ୍ଟରେ ଆସିଥିଲା। ହଁ, ସୋ ସେଇ ପ୍ରକାରେ ଆସନ୍ତୁ ସିଷ୍ଟମ୍ରେ ଦେଖିବା। ରିଡ଼ିଂ କମ୍ପ୍ରିହେନ୍ସନ୍ 5 ମାର୍କ ଆସୁଛି, ଯାହାକି ଅଣ୍ଡରଷ୍ଟାଣ୍ଡିଂ ଜ୍ୟାଦା କରି ଡାଇରେକ୍ଟ କ୍ୱେଶ୍ଚିନ୍ ପେସେଜ୍ରୁ ଆସୁନାହିଁ, ଅଣ୍ଡରଷ୍ଟାଣ୍ଡିଂ କ୍ୱେଶ୍ଚିନ୍ ଆସୁଛି, ଆକ୍ଟିଭ୍ ପ୍ୟାସେଜ୍ ଆସୁଛି। ତାପରେ direct, indirect speech, error detection, articles ଏବଂ ପ୍ରିପୋଜିସନ୍ରୁ ଆସୁଛି। ସିନୋନିମ୍ସ, ଆଣ୍ଟୋନିମ୍ସରୁ ଗୋଟିଏ ଦୁଇଟା ଆସିଥିଲା, କମ୍ ଆସିଥିଲା ମୋ ସିଫ୍ଟରେ। ତାପରେ ଓଡ଼ିଆରୁ ଇଂଲିଶ ଏବଂ ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍ ଆସୁଛି। ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍ର ଅନୁଚ୍ଛେଦରୁ ଆସୁଛି କ୍ୱେଶ୍ଚିନ୍, 5 ମାର୍କ ଆସିବ ଅନୁଚ୍ଛେଦ। ତାପରେ ପ୍ରତିଶବ୍ଦ, ବିପରୀତ ଶବ୍ଦ, ତାପରେ ତଦ୍ଭବ ଏବଂ ତତ୍ସମ। ମୋ ସିଫ୍ଟରେ ଆସିଥିଲା, ନଦୀର ତତ୍ସମ ନା ତଦ୍ଭବ ରୂପଟି କ'ଣ ହେବ, ନଈ। ତ ଏହି ପ୍ରକାର ଥିଲା। ତାପରେ ଟ୍ରାନ୍ସଲେସନ୍ ଆସିବ ଇଂଲିଶରୁ ଓଡ଼ିଆ, 2-3 ମାର୍କ ଆସିବ। ହଁ, ଆପଣଙ୍କ ଟ୍ରାନ୍ସଲେସନ୍ ଏବଂ ପେସେଜ୍ ଦୁଇଟି, ଇଂଲିଶ ଓଡ଼ିଆର ପେସେଜ୍ ଦୁଇଟି ଏବଂ ଟ୍ରାନ୍ସଲେସନ୍ ମିଶିକି 15 ମାର୍କ ଆସୁଛି, 15 ମାର୍କ। ବିଭକ୍ତି କୃଦନ୍ତରୁ ଆସୁଛି। ତ ଏହି ପ୍ରକାର। ତ ସିଫ୍ଟକୁ ଯଦି ଆନାଲିସିସ୍ କରିବା, ସିଫ୍ଟ ୱାଇଜ୍ ଡିଫିକଲ୍ଟି ଓଭରଭ୍ୟୁ, ତ ଏଠାରେ ପ୍ରଥମ ଫାର୍ଷ୍ଟ ସିଫ୍ଟରେ ଆସିଥିଲା ମୋଡରେଟ୍, ମ୍ୟାଥ୍ ମୋଡରେଟ୍ ଆସିଥିଲା। 16 ତାରିଖର ଫାର୍ଷ୍ଟ ସିଫ୍ଟରେ ମ୍ୟାଥ୍ ମୋଡରେଟ୍ ଆସିଥିଲା, ଜିକେ ଆସିଥିଲା ମୋଡରେଟ୍, କମ୍ପ୍ୟୁଟର ଆସିଥିଲା ଇଜି, ଲାଙ୍ଗୁଏଜ୍ ଓଡ଼ିଆ ଇଂଲିଶଟି ଇଜି ଆସିଥିଲା। ତାପରେ 16ରୁ 19ର ଅଲ୍ ସିଫ୍ଟରେ ଇଜି ଟୁ ମୋଡରେଟ୍ ଆସିଥିଲା ମ୍ୟାଥ୍, ତାପରେ ଜିକେ ଆସିଥିଲା ମୋଡରେଟ୍, ଇଜି ଆସିଥିଲା computer, language paper English Odia easy ଆସିଥିଲା। ତାପରେ ସେହି ପ୍ରକାରେ 22ରୁ, ସରି, 20ରୁ 22 ଏପ୍ରିଲ ମଧ୍ୟରେ ମୋଡରେଟ୍ ଆସିଥିଲା, ମ୍ୟାଥ୍ ଆସିଥିଲା ମୋଡରେଟ୍, ଜିକେ ଆସିଥିଲା 22, ସରି, ଜିକେ ଆସିଥିଲା ମୋଡରେଟ୍, ତାପରେ କମ୍ପ୍ୟୁଟର ଆସିଥିଲା ମୋଡରେଟ୍, ତାପରେ ଲାଙ୍ଗୁଏଜ୍ ପେପର୍ ଇଜି ଆସିଥିଲା। ସେହି ପ୍ରକାରେ 23-24ର ସିଫ୍ଟରେ ମ୍ୟାଥ୍ ହାର୍ଡ଼ ଆସିଥିଲା, 23-24ରେ ହାର୍ଡ଼ ଆସିଥିଲା, ଜିକେଟି ମୋଡରେଟ୍ ଆସିଥିଲା, ମୋଡରେଟ୍ ପ୍ଲସ୍ ଆସିଥିଲା, କମ୍ପ୍ୟୁଟର ମୋଡରେଟ୍ ଆସିଥିଲା ଏବଂ ଲାଙ୍ଗୁଏଜ୍ ଇଜି ଆସିଥିଲା। ତାପରେ 25 ତାରିଖର ମୋର ଏକ୍ଜାମ୍ଟି ଥିଲା, ମ୍ୟାଥ୍ଟି ଇଜି ଆସିଥିଲା। ଦେଖନ୍ତୁ, ପ୍ରଥମେ ମୋଡରେଟ୍ ଆସିଥିଲା, ଇଜି ଟୁ ମୋଡରେଟ୍, ତାପରେ ମୋଡରେଟ୍, ତାପରେ ହାର୍ଡ଼ ଆସିଥିଲା 2 ଦିନ। ତାପରେ ମୋ ସିଫ୍ଟରେ 25 ତାରିଖ ଦିନ, କାଲିକା ଡେଟ୍ରେ ଇଜି ଆସିଥିଲା କ୍ୱେଶ୍ଚିନ୍ ମ୍ୟାଥ୍ରେ, ଜିକେ ମଧ୍ୟ ଇଜି ଆସିଥିଲା, କମ୍ପ୍ୟୁଟର ହାର୍ଡ଼ ଆସିଥିଲା। ମୋ ସିଫ୍ଟରେ କମ୍ପ୍ୟୁଟର ହାର୍ଡ଼ ଆସିଥିଲା, ଲାଙ୍ଗୁଏଜ୍ ପେପର୍ ଇଜି ଥିଲା। ଆଟେମ୍ପ୍ଟ ଷ୍ଟ୍ରାଟେଜି କ'ଣ ରହିବ ଏକ୍ଜାମିନେସନ୍ ହଲ୍ରେ? ତ ଆପଣ ଯାହା ବି କରନ୍ତୁ କରନ୍ତୁ, କିନ୍ତୁ ଲାଷ୍ଟକୁ 20ରୁ 25 ମିନିଟ୍ ମ୍ୟାଥ୍ ପାଇଁ ଟାଇମ୍ ବଞ୍ଚାଇ ରଖିବାକୁ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଯଦି କୌଣସି ପ୍ରକାର ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରିବେ ଏବଂ ଏମିତି ରିଲେଟେଡ୍ ଜବ୍ ଅପଡ଼େଟ୍ ଏବଂ ଏଜୁକେସନ୍ ରିଲେଟେଡ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି PDF ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଡ଼ି ହୋଇପାରିବେ। ଡେସ୍କ୍ରିପସନ୍ରେ ତାହାର ଲିଙ୍କ୍ ମିଳିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।